ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଜିକେ ଷ୍ଟଡି। ଆଜିର ପ୍ରଥମ ପ୍ରଶ୍ନ ହେଲା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମାଂସାହାରୀ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦଜାନ କେଉଁଥିରୁ ବାହାରିଥାଏ? ଏହାର ଉତ୍ତର ଅପସନ୍ ଡି, କ୍ଲୋରୋଫିଲ୍। ପରବର୍ତ୍ତୀ ପ୍ରଶ୍ନ, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, ନୀଳ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଏହାର ଉତ୍ତର ଅପସନ୍ ସି, ଅଧିଜିହ୍ୱା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଏହାର ଉତ୍ତର ଅପସନ୍ ଏ, ଲବଣାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପିତ୍ତରସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ଏହାର ଉତ୍ତର ଅପସନ୍ ଡି, ଲାଇପେଜ୍। ପରବର୍ତ୍ତୀ ପ୍ରଶ୍ନ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଏହାର ଉତ୍ତର ଅପସନ୍ ସି, କ୍ଷୁଦ୍ରାନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଦର୍ଶକ ବନ୍ଧୁ, ଅପସନ୍ ଡି, କୋଷ ଜୀବକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଏହାର ଉତ୍ତର ହେଇଯିବ ଅପସନ୍ ଏ, ଇଷ୍ଟକୋଷ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଘଟିତ ହୁଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଦର୍ଶକ ବନ୍ଧୁ, ଅପସନ୍ ଏ, ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ ସି, କ୍ରେବ୍ସ ଚକ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଏହାର ଆନ୍ସର୍ ହେବ ଅପସନ୍ ଡି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଦର୍ଶକ ବନ୍ଧୁ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚର୍ମ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏହାର ଉତ୍ତର ଅପସନ୍ ବି, 30.5। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଏହାର ଉତ୍ତର ଅପସନ୍ ଡି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଦର୍ଶକ ବନ୍ଧୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 3ଟି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗ୍ରସନୀର ପଛକାନ୍ଥରେ କ'ଣ ଥାଏ? ଏହାର ଉତ୍ତର ଅପସନ୍ ସି, ଟନସିଲ୍। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଏହାର ଆନ୍ସର୍ ଅପସନ୍ ସି, ଧ୍ୱନି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ଏହାର ଆନ୍ସର୍ ହେବ ଅପସନ୍ ଏ, ଷ୍ଟର୍ନମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଇଷ୍ଟ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବାଦୁଡ଼ି।
ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଲୋହିତ ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ଏହାର ଉତ୍ତର ହେବ ଅପସନ୍ ବି, 20। ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ଅପସନ୍ ଏ, ସଂକୋଚନ ଘଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଏହାର ଉତ୍ତର ହେବ ଅପସନ୍ ଡି, ଇଥାନଲ। ଇଥାନଲ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଅଣୁ ଉତ୍ପନ୍ନ ହୁଏ? ଏହାର ଉତ୍ତର ଅପସନ୍ ବି, 38ଟି ଅଣୁ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ATP। ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ଲାଇକୋଲିସିସ୍। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଏହାର ଉତ୍ତର ଅପସନ୍ ବି, ଲାକ୍ଟିକ୍ ଅମ୍ଳ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ଏହାର ଉତ୍ତର ହେଇଯିବ ଅପସନ୍ ଡି, ପ୍ରଶ୍ୱାସ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଏହାର ଉତ୍ତର ହେଇଯିବ ଦର୍ଶକ ବନ୍ଧୁ ଅପସନ୍ ସି, ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ଏହାର ଆନ୍ସର୍ ହେବ ଅପସନ୍ ବି, 15ରୁ 20 ଥର। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ ଓ କୋଷ ମଧ୍ୟକୁ ପ୍ରବେଶ କରେ? ଏହାର ଉତ୍ତର ଅପସନ୍ ବି, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସର କଟରିକା ଠାରେ କାହାର ବିନିମୟ ଘଟିଥାଏ? ଏହାର ଉତ୍ତର ହେବ ଦର୍ଶକ ବନ୍ଧୁ ଅପସନ୍ ଡି, ଗ୍ୟାସ୍। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶୋଷଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱସନର ଏକ କେଉଁ ପ୍ରକାରର ଜୈବିକ ରାସାୟନିକ ପ୍ରକ୍ରିୟା? ଏହାର ଉତ୍ତର ଅପସନ୍ ବି, ଅପଚୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଏହାର ଉତ୍ତର ଅପସନ୍ ବି, ବାୟୁ ଉପଜୀବୀ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହାନ୍ସ କ୍ରେବ୍ସ।
ପରବର୍ତ୍ତୀ ପ୍ରଶ୍ନ ହେଲା, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର ଜୈବିକ କାରଣ ପ୍ରକ୍ରିୟା କେଉଁ କୋଷ
ଆଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଏହାର ଉତ୍ତର ଅପସନ୍ ସି, ମାଇଟୋକଣ୍ଡ୍ରିଆ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ?
ଏହାର ଉତ୍ତର ଅପସନ୍ ବି, ଉପାସ୍ଥି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ଏହାର ଉତ୍ତର ଅପସନ୍ ସି, ମଧ୍ୟଚ୍ଛଦା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶିଥିଳନ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସର କଟରିକାକୁ କ'ଣ ଘେରି ରହିଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ରକ୍ତଜାଲକ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଏହାର ଉତ୍ତର ଅପସନ୍ ବି, ପରିବହନ। ପରବର୍ତ୍ତୀ ପ୍ରଶ୍ନ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ?
ଏହାର ଉତ୍ତର ହେଇଯିବ ଅପସନ୍ ଡି, ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ, ଜାଇଲେମ୍ ନଳୀର ବ୍ୟାସ 0.001ରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ଉତ୍ତର ଅପସନ୍ ବି, 10। ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଏହାର ଉତ୍ତର ଅପସନ୍ ବି, ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ଏହାର ଉତ୍ତର ହେଇଯିବ ଅପସନ୍ ଏ, କ୍ରେବ୍ସ ଚକ୍ର। ଫ୍ରେଣ୍ଡସ୍, ଆଜିର ଚାପ୍ଟରରେ ଆଲୋଚନାଟିକୁ ଏତିକିରେ ସମାପ୍ତ କରୁଛି। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଉପକାରୀ ହୋଇଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।